ଗୋଷାଣୀ ବ୍ଲକର ବିଭିନ୍ନ ଗ୍ରାମରେ ଜଳିଲା ଷ୍ଟ୍ରୀଟ ଲାଇଟ୍। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ବଡ଼ଗୋଷାଣୀ ଗ୍ରାମ ପଞ୍ଚାୟତର କଇଠଡ଼ା ଏବଂ ବଡ଼ନୀଳାପୁର ଗ୍ରାମରେ ଦେଶ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଷ୍ଟ୍ରୀଟ ଲାଇଟ୍ର ବ୍ୟବସ୍ଥା ହୋଇପାରିନଥିଲା। ଏହି ଦୁଇ ଗ୍ରାମବାସୀ ବହୁବାର ଗଜପତି ପ୍ରଶାସନର ଦ୍ୱାରସ୍ଥ ହୋଇ ନୟାନ୍ତ ହୋଇପଡ଼ିଥିଲେ। ହେଲେ ଶେଷରେ ଆଜି ଦୁଇ ଗ୍ରାମରେ ଷ୍ଟ୍ରୀଟ ଲାଇଟ୍ ବ୍ୟବସ୍ଥା ହୋଇଛି। ବର୍ତ୍ତମାନର ନବନିର୍ବାଚିତ ସରପଞ୍ଚ ବି ମୋହନ ରାଓ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଗ୍ରାମମାନଙ୍କରେ ଷ୍ଟ୍ରୀଟ ଲାଇଟ୍ ଲାଗିଲା। ଆଜି ସନ୍ଧ୍ୟା ସମୟରେ ଉଲ୍ଲେଖିତ ଗ୍ରାମଗୁଡ଼ିକରେ ମାନ୍ୟବର ବିଧାୟକ କେ ନାରାୟଣ ରାଓ ଏବଂ ସରପଞ୍ଚ ବି ମୋହନ ରାଓ ଯୋଗଦେଇ ଷ୍ଟ୍ରୀଟ ଲାଇଟ୍ ଉଦ୍ଘାଟନ ପୂଜାର୍ଚ୍ଚନା ସହିତ କରିଥିଲେ। ଉଦ୍ଘାଟନ ପରେ ଦୁଇ ଗ୍ରାମର ସାହିଗୁଡ଼ିକ ଆଲୋକରେ ଉଜ୍ଜଳମୟ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଦୀର୍ଘ ଦିନର ସ୍ୱପ୍ନ ସାକାର କରିବାରେ ଗୋଷାଣୀ ବ୍ଲକ ବିଡିଓ ନୀଳମାଧବ ମାଝୀ, ଅତିରିକ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବିନୋଦ ଗୌଡ଼ଙ୍କ ସହଯୋଗ ରହିଥିଲା। ସ୍ଥାନୀୟ ସରପଞ୍ଚ ବି ମୋହନ ରାଓଙ୍କ ପ୍ରଚେଷ୍ଟାରେ ଦୁଇ ଗ୍ରାମରେ ଆଜି ଆଲୋକୀକରଣର ବ୍ୟବସ୍ଥା ହୋଇଥିବାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଗ୍ରାମବାସୀମାନେ ବିଧାୟକ ଶ୍ରୀ ନାରାୟଣ ରାଓ, ସ୍ଥାନୀୟ ସରପଞ୍ଚ ବି ମୋହନ ରାଓଙ୍କ ସମେତ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆପଣଙ୍କର ଯୋଉ ଗାଁରେ ଷ୍ଟ୍ରୀଟ ଲାଇଟ୍ ଜଳିବ, ଆପଣଙ୍କର କ'ଣ ସୁବିଧା ହବ?
ସୁବିଧା ବହୁତ ସୁବିଧା ହେଲା ସାର୍। ଗାଁ ପୁରା ଅନ୍ଧାର ଥିଲା। ଲେଡିଜ୍ ଯାକ ରାତି ବିକାଳି ପଡ଼ି ବାହାରକୁ ଯାଇପାରୁନଥିଲେ, ବନ୍ଧବାଡ଼ି ବି ପାହାନ୍ତିଆ ଯାଇପାରୁନଥିଲେ। ଆଉ ବାହାରେ ଛାପ ବେଙ୍ଗର ବି ଡର ଥିଲା, ହିଂସ୍ର ଜନ୍ତୁ ଗୁଡ଼ା ବି ଗାଁରେ ପଶି ଯାଉଥିଲେ, କିଏ ଚୋରାରେ ବି ଡର ଭୟ ପୁରା ସରିଲା।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ଗୋବିନ୍ଦ ଜେନା, ଗାଁ ହେଉଛି କଇଠଡ଼ା।
ଆଜି ଆପଣଙ୍କ ଗାଁରେ ଯୋଉ ଷ୍ଟ୍ରୀଟ ଲାଇଟ୍ ଜଳୁଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ, ଗାଁରେ ପ୍ରାୟ 40 ବର୍ଷ ତଳୁ ଷ୍ଟ୍ରୀଟ ଲାଇଟ୍ ନଥିଲା, ବୁଝିଲେ। 40 ବର୍ଷ ତଳୁ ଆମକୁ ଷ୍ଟ୍ରୀଟ ଲାଇଟ୍ ନଥିଲା। ଗାଁର ଲୋକ ମଧ୍ୟ ଯିବା ଆସିବା ଭଲ ମନ୍ଦ ଏଇ କୀଟନାଶକ ରୁ ରକ୍ଷା ପାଇବାର ମଧ୍ୟ କୌଣସି ସୁବିଧା ନଥିଲା। ବର୍ତ୍ତମାନ ଷ୍ଟ୍ରୀଟ ଲାଇଟ୍ ଦ୍ୱାରା ଆମେ କିଛି ସୁବିଧା ପାଇପାରୁଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 10 ବର୍ଷ ହେଲା ଗୋଟେ ସ୍କିମ୍ଟା କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ଡାଇରେକ୍ଟ ମାନେ 30 ଲକ୍ଷ ଲେଖା ବର୍ଷକୁ ଦିଆହେଉଛି। ଯେଉଁ 30 ଲକ୍ଷରେ ଡ୍ରେନେଜ୍, କରେଣ୍ଟ, ପାଣି ଗାଁ ଲୋକକୁ ଯୋଗାଇବା ପାଇଁ ଯେଉଁ ପଇସା ଦିଆହେଉଛି, କିନ୍ତୁ ସରପଞ୍ଚମାନେ ମିସ୍ୟୁଟିଲାଇଜ୍ କରିଛନ୍ତି। ମିସ୍ୟୁଟିଲାଇଜ୍ କରିକି ପାଣି ଠିକ୍ ଭାବରେ ଦେଇପାରୁନାହାନ୍ତି, ବୋରିଂ କରିପାରୁନାହାନ୍ତି, ନା ମାନେ ଡ୍ରେନେଜ୍ କରିପାରୁନାହାନ୍ତି, କରେଣ୍ଟ ଦେଇପାରୁନାହାନ୍ତି। ଯାହା ହଉ, ଆମର ସରପଞ୍ଚ ନୂଆରେ ଇଲେକ୍ଟ ହେଲା ପରେ ଆଜି ସବୁ ଗାଁକୁ ମାନେ କରେଣ୍ଟ ଦେବା ପାଇଁ ଯେଉଁ ଚେଷ୍ଟା ଚଳାଇଛନ୍ତି, ଆଜି କଇଟଡ଼ା ନୀଲାପୁରରେ ମାନେ ଜଳାଇଛନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ସରପଞ୍ଚକୁ। ଆଉ ଆଗାମୀ ଦିନରେ ବି ଆହୁରି ଏ ପଞ୍ଚାୟତରେ ଭଲ କାମ କରିବ ବୋଲି ମୁଁ ଆଶା କରୁଛି। ମୁଁ ସରପଞ୍ଚକୁ ବି ଧନ୍ୟବାଦ ଦେଉଛି।
ଆଉ ଗୋଟେ କଥା ସାର୍।
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ବିଜୟ ଶଙ୍କର ପାଢ଼ୀ ଏବଂ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.